ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଡାନି ଭାଇ ଜିନ୍ଦାବାଦ।
ନଡ଼ିଆଭଙ୍ଗା ପଞ୍ଚାୟତରେ ଜମୁଛି ନିର୍ବାଚନ ପ୍ରଚାର। ଯାଜପୁର ଜିଲ୍ଲାରେ ଆଗାମୀ 22 ତାରିଖରେ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଗାଁ ରାଜନୀତି ପ୍ରଚାର ଏବେ ଜୋରସୋରରେ ଦେଖିବାକୁ ମିଳୁଛି। ଧାନଗଦି ବ୍ଲକ 9 ନମ୍ବର ଜୋନ୍ର ନଡ଼ିଆଭଙ୍ଗା ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନେ ନିର୍ବାଚନୀ ବୈତରଣୀ କିଏ କେମିତି ପାର କରିବେ, ସେଇ ଚିନ୍ତାରେ ଆଉ ସେଇଥିପାଇଁ ଲାଗିପଡ଼ିଛନ୍ତି।
ସେ ତ ଆମକୁ ଜିତେଉଛନ୍ତି ସବୁଥିରେ, ଏଇଥିରେ ପଡ଼ି ରହି ଗାଣ୍ଡିରେ ଘୁଷୁରୁଛନ୍ତି। ସେଇ 2 ଖଣ୍ଡ ଦେଲେ ମାନେ ମୁଁ ଚାଲିନି।
ତ କ'ଣ ମନସ୍ଥ କରିଛନ୍ତି?
ତାକୁ ଭୋଟ ଦେବୁ।
କେଉଁ ଚିହ୍ନରେ ଭୋଟ ଦେବେ?
ଲଙ୍ଗଳ ଚିହ୍ନ।
ଆପଣ ଆଶା ଅଛି ସେ ଜିତିଲେ କିଛି ଆଗକୁ ଭଲ କରିପାରିବେ ବୋଲି?
ହଁ, ଜିତେଇବେ ଆଶା ଅଛି ଆମର।
ରଶ୍ମିତା ସାହୁକୁ ଏଇଥିପାଇଁ ଭୋଟ ଦେମୁ ଯେ ଭାଇ, ତାଙ୍କ ସ୍ୱାମୀ ଯିଏ ଚକାଡୋଳା ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ, ସିଏ ବହୁତ ଲୋକଙ୍କୁ ଆମ ପୁରା ଆମ ପଞ୍ଚାୟତ, ଯାଜପୁର ଜିଲ୍ଲା ପାଇଁ ବି ସିଏ ବହୁତ ଗରିବ ଲୋକଙ୍କ ପାଇଁ ବହୁତ ହେଲ୍ପ କରୁଛନ୍ତି। ତେଣୁକରି ଆମ ବି ଆଶା ଅଛି, ଆମକୁ ବି କୌଣସି ଟାଇମ୍ରେ ବି ଆମ ଦେହ ପା ଭଲ ମନ୍ଦ ଖରାପ ହେଲେ ସିଏ ହେଲ୍ପ କରିବେ। ସେଥିପାଇଁ ତାଙ୍କୁ ଭୋଟ ଦିଆହେଉଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦିନ ଯେତିକି ପାଖଉଛି, ନିର୍ବାଚନ ମଇଦାନରେ ଲଢ଼ୁଥିବା ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ସାହୁଙ୍କ ଲଙ୍ଗଳ ଚିହ୍ନ ଆଉ ସମିତି ସଭ୍ୟା ପ୍ରାର୍ଥିନୀ ବାଲେମା ତିଉଙ୍କ ଷ୍ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ଘରକୁ ଘର ବୁଲି ଲୋକଙ୍କ ଜନସମର୍ଥନ ଭିକ୍ଷା ସେତିକି ବଢ଼ୁଛି। ଲୋକଙ୍କ ଭଲ ପାଇବାକୁ ଅନେକ ସଂଖ୍ୟାରେ ବି ଦେଖିବାକୁ ମିଳୁଛି।
ଆମ ରଶ୍ମିତା ସେ ଆମକୁ ଥିଲା ନଥିଲା ଭଲ ମନ୍ଦ ସବୁଥିରେ ଆମକୁ ଉପକାର କରେ, ଆମ ସାଥିରେ ଛିଡ଼ା ହୁଏ। ଆଗକୁ ବି ଭୋଟ ନେବ ନା ସରପଞ୍ଚ ନ ହେଇକିରି ବି ଆମକୁ ସାହାଯ୍ୟ କରେ, ଆଉ ସରପଞ୍ଚ ହେଲେ ମୁଁ ଆଗକୁ ବି ଆମକୁ ସାହାଯ୍ୟ କରିବା ଆମର ବିଶ୍ୱାସ ଅଛି। ମାନେ ଆମ ସୁଖ ଦୁଃଖରେ ସବୁବେଳେ ସାଥୀ ହେଇ ଛିଡ଼ା ହେଉଛି ସବୁ କାମରେ, ପ୍ରତ୍ୟେକ କାମରେ।
ଉକ୍ତ ପଞ୍ଚାୟତଟି ଆଦିବାସୀ ବହୁଳ ପଞ୍ଚାୟତ ହୋଇଥିବାରୁ ବିକାଶ ଅନେକ ପଛରେ ଅଛି। ବିଗତ ଦିନମାନଙ୍କରେ ତାଙ୍କ ସ୍ୱାମୀ ଜୟପ୍ରକାଶ ସାହୁ କୌଣସି ପଦପଦବୀରେ ନଥାଇ ବି ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏହି ପଞ୍ଚାୟତରେ ରାଜନୀତି ବେଶ୍ ସରଗରମ। ଚଳିତ ନିର୍ବାଚନରେ ଏହି ପଞ୍ଚାୟତରେ 5 ଜଣ ସରପଞ୍ଚ ପ୍ରାର୍ଥୀ ଲଢ଼ୁଥିବାରୁ ନିଜର ମିଷ୍ଟ ଭାଷା, ବ୍ୟବହାର, ମେଳାପି ସ୍ୱଭାବ, ସୁନ୍ଦର ବ୍ୟବହାର ଆଉ ହସ ହସ ଚେହେରା ଅନେକଙ୍କୁ ଆକୃଷ୍ଟ କରୁଛି। ତା ସହିତ ବିଜେଡ଼ିରୁ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ସାହୁଙ୍କ ପଲ୍ଲା ଭାରିଥିବା ବି ଦେଖାଯାଉଛି। ସରକାରଙ୍କ ଲୋକାଭିମୁଖୀ ଯୋଜନା ମିଶନ ଶକ୍ତି ଜରିଆରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ବିଭିନ୍ନ ଯୋଜନାରେ ଲୋକଙ୍କୁ ସେମାନଙ୍କ ମୌଳିକ ସୁବିଧା ଯୋଗାଇ ଦେବା ସହିତ ନଡ଼ିଆଭଙ୍ଗା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାର ସ୍ୱପ୍ନ ସେ ସାକାର କରିବେ ବୋଲି ଆଶା ରଖିଛନ୍ତି।
ଆମର ବିଭିନ୍ନ ପ୍ରକାର ଅଧୁରା ସ୍ୱପ୍ନ ରହିଯାଇଛି। ମାନେ ଆମେ ଦଳରେ କିଛି ପଦବୀରେ ନଥିଲୁ, ଆଉ ଏବେ ଆମେ ବିଜେଡ଼ି ଦଳ ତରଫରୁ ଯଦି ସରପଞ୍ଚ ପ୍ରାର୍ଥିନୀ ରୂପେ ମନୋନୀତ ହେଇଛି, ଯଦି କିଛି ମାନେ ସରପଞ୍ଚ ହେଲେ ତାହେଲେ ହେଉଛି ଲୋକମାନଙ୍କ ସେବାରେ କେଉଁଠି ବାଥରୁମ୍ ହେଇନାହିଁ, ଲାଟ୍ରିନ୍ ହେଇନାହିଁ, କିମ୍ବା ଆମର ଭତ୍ତା ହେଇନାହିଁ, ଆଉ ରାସନ କାର୍ଡ଼ କଟିଯାଇଛି, ଆଉ ଆମର ଯେଉଁ ଇନ୍ଦିରା ଆବାସ ଯୋଜନା ବି ମିଳିନାହିଁ, ଆଉ ମାଆମାନଙ୍କର ବହୁତ ଜାଗାରେ ଏମିତି ଆମେ ସବୁ ଦେଖିଛୁ, ଆଉ ସେମାନଙ୍କୁ ସବୁ ଏଇସବୁ ମୌଳିକ ସୁବିଧା ଯୋଗାଇ ଦେବୁ।
ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ସାହୁ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ, ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ବଳିଷ୍ଠ କାର୍ଯ୍ୟଧାରା ଆଉ ଜନହିତକାରୀ କାର୍ଯ୍ୟ ଜାରି ରଖିବେ ବୋଲି ମଧ୍ୟ ଲୋକ ପ୍ରଚାରରେ କହୁଛନ୍ତି। ନିଜେ ନିଜ ସମର୍ଥକଙ୍କୁ ସାଙ୍ଗରେ ନେଇ ପ୍ରଚାର କରିବାର ବି ଦେଖିବାକୁ ମିଳିଛି ଏମାନଙ୍କୁ। ତେଣୁ ଲଙ୍ଗଳ ଚିହ୍ନ ଓ ସମିତି ସଭ୍ୟାଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ସେମାନେ। ତେବେ ଦେଖିବାକୁ ବାକି ରହିଲା ସମୟ କ'ଣ କହୁଛି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ସୁକିନ୍ଦା ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।